ଜୟ ଜଗନ୍ନାଥ। ଆଜି ହେଉଛି ତୁମମାନଙ୍କ ପାଇଁ ଗପର ଚତୁର୍ଥ ଭାଗ ବା ଶେଷ ଭାଗ। ତିନି ଭାଗ ପୂର୍ବରୁ ଶୁଣିଥିଲ। ପ୍ରଥମ ଭାଗରେ ହେଇଥିଲା କ'ଣ ନା, ହରିଣ ଛୁଆ ଜଙ୍ଗଲ ରାଜା ବାଘ ମାମୁଁ ଦ୍ୱାରା ଉଦ୍ଧାର ପାଇ ତା ମା ପାଖକୁ ଫେରି ଯାଇଥିଲା। ଦ୍ୱିତୀୟ ଭାଗରେ କ'ଣ ହେଲା ନା, ସେଇ ବାଘ ସେଇ ହରିଣ ଛୁଆକୁ ରାମୁ ତା ସହିତ ବନ୍ଧୁତା ବାନ୍ଧି ବିଶ୍ୱାସଘାତକତା କରି ଜୀବନରେ ମାରିଦେଲା। ତୃତୀୟ ଭାଗରେ କ'ଣ ହେଇଛି ନା, ଏଇ ଖବର ବିଲୁଆ ନନା ହରିଣୀ, ସେ ମା ହରିଣୀକୁ 8 ଦିନ ପରେ ଦେଲା। ମା ହରିଣୀ ସମ୍ପୂର୍ଣ୍ଣ କଥା ଶୁଣିଲା। ଶୁଣିଲା ପରେ ଭାବିଲା, ମୋର ତିନୋଟି ଛୁଆରୁ ଦୁଇଟି ଛୁଆ ଆଗରୁ ଯାଇଥିଲେ, ଏଇ ଯେଉଁ ଶେଷ ସନ୍ତକ ଥିଲା ସିଏ ବି ଚାଲିଗଲା ଏବଂ ନିର୍ମମ ଭାବେ ତାକୁ ରାମୁ ମାରିଦେଇଛି। କହିଲା, ଏଇ ଜୀବନ ଆଉ ରଖିବିନି, ଯାଉଛି ଜଙ୍ଗଲ ଭିତରୁ ପଳେଇବି, ଗଡ଼ିଆ ପୋଖରୀରେ ପଡ଼ି ମରିଯିବି। ଏମିତି ଜଙ୍ଗଲ ଭିତରେ ଯାଉଥାଏ। ଗଲାବେଳେ ଦେଖିଲା ସେପାଖରୁ ବାଘ ମାମୁଁ ଆସୁଛି, ଜଙ୍ଗଲ ରାଜା। ସିଏ 2 ଦିନ ହେଲା କିଛି ଖାଇନଥାଏ, ତାକୁ ପ୍ରବଳ ଭୋକ। ସିଏ ହରିଣକୁ ଦେଖି ଭାରି ଖୁସି ହେଇଗଲା, ତା ଉପରକୁ ଝାମ୍ପ ମାଇଲା। ହରିଣ କହିଲା, ମଣିମା, ଟିକେ ଅପେକ୍ଷା କରନ୍ତୁ, ମୁଁ ତ ମରିବି, ଆପଣ ମୋତେ ଖାଇବେ, କିନ୍ତୁ ମୋ କଥା ଟିକେ ଶୁଣନ୍ତୁ। ହରିଣ ସବୁ କଥା ବାଘ ମାମୁଁ କହିଲା। ବାଘ ମାମୁଁ ସବୁ ମନ ଦେଇ ଶୁଣିଲା। ବାଘ ମାମୁଁର ଟିକେ ଟିକେ ମନେ ପଡ଼ିଗଲା ଯେ ଯେଉଁ ଛୁଆକୁ ସେ ଉଦ୍ଧାର କରିଥିଲା। କହିଲା, ନା ନା ନା, ମୁଁ ତୋତେ ଆଉ ଖାଇବିନି, ତୋତେ ଉଚିତ ନ୍ୟାୟ ଦେବି। ମୁଁ ରକ୍ଷା କରିଥିବା ହରିଣ ଛୁଆକୁ ମାରିଦେଇଛି ରାମୁ, ଏଡ଼େ ବିଶ୍ୱାସଘାତକତା କରିଛି, ନିର୍ମମ ଭାବେ ପୁଣି ହତ୍ୟା କରିଛି। ନା ନା, ମୁଁ ତୋତେ ନ୍ୟାୟ ଦେଇସାରିଲା ପରେ ଖାଦ୍ୟପେୟ ଗ୍ରହଣ କରିବି। ଏବେ ତୁ ତୋ ବସାକୁ ପଳା, ତୁ ଘରେ ଥା, ବିଚାର ସରିଲେ ଯାଇ ଖାଦ୍ୟ କଥା ବୁଝା ହେବ। ତାପରେ କ'ଣ ହେଲା ନା, ଜଙ୍ଗଲରେ ତ ମିଟିଂ ହେଲା, ପଶୁମାନଙ୍କୁ ନେଇକରି, ପଶୁ ପକ୍ଷୀ ସମସ୍ତଙ୍କୁ ନେଇ ମିଟିଂ ହେଲା। ତାପରେ ସେ ମିଟିଂର ଖବରଟା ଯାଇ ପହଞ୍ଚିଲା କେଉଁଠି? ଶବରପଲ୍ଲୀରେ। କାଉ ନେଇ ପହଞ୍ଚେଇଥିଲା। ଶବରପଲ୍ଲୀରେ ବି ମିଟିଂ ହେଲା। ସର୍ଦ୍ଦାର ରାମୁ ସର୍ଦ୍ଦାର ମିଟିଂ ଡକେଇଲା। ସେମାନେ ଆଉ ଭୁଲ ସ୍ୱୀକାର କରିବାକୁ ରାଜି ହେଲେନି, ଆଉ ବାଘ ମାମୁଙ୍କ କଥାକୁ ମାନିବାକୁ ପ୍ରସ୍ତୁତ ହେଲେନି। କ'ଣ ହେଲା ନା, ଉଭୟଙ୍କ ଭିତରେ ଯୁଦ୍ଧ ପାଇଁ ମାନେ ଇଏ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇଗଲେ, ସେମାନେ ବି ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇଗଲେ। ଶବରପଲ୍ଲୀର ଲୋକମାନଙ୍କ ସହିତ ଜଙ୍ଗଲର ପଶୁପକ୍ଷୀମାନଙ୍କର ଯୁଦ୍ଧ ଆରମ୍ଭ ହେଇଗଲା। ଘମାଘୋଟ ଯୁଦ୍ଧ ଚାଲିଲା, ଅନେକ ଦିନ କାଳ ଯୁଦ୍ଧ ଚାଲିଲା। ଯୁଦ୍ଧ ଚାଲିଲେ ଜାଣିଥିବ କ'ଣ ହୁଏ। ଏବେ ଯେମିତି ରୁଷିଆ ଆଉ ୟୁକ୍ରେନ୍ର ଯୁଦ୍ଧ ହେଉଛି, କେତେ ଲୋକ ମରୁଛନ୍ତି, କେତେ ଧନ ସମ୍ପତ୍ତି କ୍ଷତି ହେଉଛି, ସେଇ ହିସାବରେ ଜଙ୍ଗଲର ବହୁତ ସମ୍ପତ୍ତି ନଷ୍ଟ ହେଲା, ପଶୁପକ୍ଷୀ ମଲେ। ଏପଟରେ ମଧ୍ୟ ଶବରପଲ୍ଲୀର କିଛି ଲୋକ କ୍ଷତ ବିକ୍ଷତ ହେଲେ। ଏମିତି ଚାଲିଥାଏ, ଯୁଦ୍ଧ ଚାଲିଛି। କିଏ ରାମୁ ମୁଣ୍ଡରେ, ମୁଖିଆ ରାମୁ ମୁଣ୍ଡରେ ଗୋଟା ଦୁର୍ବୁଦ୍ଧି ପୁରେଇଦେଲା। ଦୁର୍ବୁଦ୍ଧି କ'ଣ ନା, ଗୋଟା କଥା କର, କିରୋସିନି ଆଣ, ଜଙ୍ଗଲ ଚାରିପାଖ ଯାକ କିରୋସିନି ଢାଳି ଦିଅ, ତାପରେ ନିଆଁ ଲଗେଇଦିଅ। ନିଆଁ ଲଗେଇଦେଲେ କ'ଣ ହେବ ନା, ଜଙ୍ଗଲ ଧ୍ୱଂସ ହେଇଯିବ, ପଶୁପକ୍ଷୀ ସବୁ ମରିଯିବେ, ଆଉ ଯୁଦ୍ଧ କରିବେ କେତେବେଳେ ସେମାନେ? ତେଣୁ ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏଇ ନ୍ୟାୟରେ କ'ଣ କଲା ରାମୁ ନା, ଚାରିପଟ ଯାକ କିରୋସିନ ଢାଳିଦେଲା ଏବଂ ଶବରପଲ୍ଲୀ ଲୋକ ନିଆଁ ଲଗେଇଦେଲେ। ଜଙ୍ଗଲ ପୋଡ଼ିଗଲା, ପଶୁପକ୍ଷୀ ମରିଗଲେ, କେତେ ପଶୁପକ୍ଷୀ କୁଆଡ଼େ ପଳେଇଲେ, ଖାଲି ପାଉଁଶ, ପରିବେଶ ପୁରା ଦୂଷିତ ହେଇଗଲା। ଯୁଆଡ଼େ ଦେଖିବ ଖାଲି ପାଉଁଶ ଆଉ ଧୂଆଁ। ତାପରେ କ'ଣ ହେଇଛି ନା, ଶବରପଲ୍ଲୀର ଲୋକମାନେ ବହୁତ ଖୁସି ହେଇଗଲେ। ଖୁସି ହେଇକରି ପୁରା ମାନେ ବିଜୟ ବାନା ଉଡ଼େଇଲେ ଯେ ସେ ଜିତି ଯାଇଛନ୍ତି ବୋଲି। କିଛି ଦିନ ପରେ ଆଉ ଜଙ୍ଗଲ ଅଛି ଯେ ଫଳମୂଳ ସଂଗ୍ରହ କରିବେ? ଖାଦ୍ୟ ଅଭାବ ହେଲା ୟାଙ୍କର। ଶିକାର କରିବାକୁ ଆଉ ଜଙ୍ଗଲକୁ ଯିବେ ନା ଖାଦ୍ୟପେୟ ପାଇଁ କିଛି ସଂଗ୍ରହ କରିବାକୁ ଯିବେ? କିଛି ଆଉ ହେଇପାରିଲାନି। ତାଙ୍କ ଭିତରେ ଗୋଟେ ବି ଚାଲିଲା, ଗଣ୍ଡଗୋଳ ଚାଲିଲା। କିଏ କହିଲା, ଆରେ ଯୁଦ୍ଧ କଲ ତ କଲ, ଏ ଜଙ୍ଗଲଟାକୁ ସମ୍ପୂର୍ଣ୍ଣ କାହିଁ ନଷ୍ଟ କଲ? ଆମେ ଖାଇବା କ'ଣ? ଆମେ ରହିବା କେମିତି? ଚାଷବାସ ବି ହେଇପାରିଲାନି, ପରିବେଶ ଦୂଷିତ, ସବୁଆଡ଼େ ପାଉଁଶ।
କିଛି ବ୍ୟବସ୍ଥା ନାହିଁ। ଖାଇବା ବିନା ଆଙ୍କ ଭିତରେ ଗଣ୍ଡଗୋଳ ଚାଲିଲା, ଆରୋପ ପ୍ରତ୍ୟାରୋପ ଚାଲିଲା, ନିଜ ନିଜ ଭିତରେ ଗଣ୍ଡଗୋଳ କଲେ, ଯାହାଫଳରେ ଇଏ ବି ମାନେ ଆଙ୍କ ବଂଶ ବି ଲୋପ ପାଇବାକୁ ବସିଲା। କିଛି ବି ସେ ଜାଗା ଛାଡ଼ି କୁଆଡ଼େ ପଳେଇଲେ, ଆଉ ବସ୍ତିରେ ଜୀବନ ନାହିଁ କାହାର, ଆଉ ବସ୍ତି ନାହିଁ ନା ଏବେ ଜଙ୍ଗଲ ନାହିଁ। ସବୁଆଡ଼େ ଖାଲି ଦେଖିବ ପାଉଁଶ ଆଉ ଟାଙ୍ଗରା ମରୁଭୂମି। ସାମାନ୍ୟ ଅପରିଣାମଦର୍ଶିତା ପାଇଁ ଜଙ୍ଗଲ ଧ୍ୱଂସ ହେଇଗଲା, ଶବରପଲ୍ଲୀ ମଧ୍ୟ ଧ୍ୱଂସ ହେଇଗଲା, ପରିବେଶ ଦୂଷିତ ହେଇଗଲା, ଗୋଟା ସଭ୍ୟତା ନଷ୍ଟ ହେଇଗଲା। ତେଣୁ ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼େଇ ଭଲେ। ବୁଝିପାରିଲାନି ରାମୁ ଶବର, ଶବରପଲ୍ଲୀ ଲୋକମାନେ କଥାଟାକୁ ସମାଧାନ କଲେନି, ଯାହାଫଳରେ ବିପଦକୁ ଡାକି ଆଣିଲେ। ତେଣୁ ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ଏଠି ଗପ ଶେଷ ହେଲା। ଚାରି ଭାଗ ତ ଶୁଣିଲେ। ଏଇ ଚାରି ଭାଗ ଶୁଣିଲା ପରେ ଏ ସମୁଦାୟ ଗପ ମିଶିଗଲା ପରେ ତାର କ'ଣ ନାଁ ହେବ, ସେଇ ନାଁ ଉଚିତ ନାଁଟା ଯେଉଁ ନାଁ ହେବ, ଉପଯୁକ୍ତ ନାଁ, ସେ ନାଁଟାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ମୋର ଅନୁରୋଧ। ତାପରେ ଅନ୍ୟ ଗପ କ୍ରମଶଃ ଚାଲିବ ସବୁ। ଏ ଗପ ସରିଗଲା, ଅନ୍ୟ ଗପ ଆସିବ। ଜୟ ଜଗନ୍ନାଥ।